ଥିବା ଆମର ବାରଙ୍ଗ କିଛି ମା ମାନେ ଆମ ସାଙ୍ଗରେ ଅଛନ୍ତି, ପଚାରି ବୁଝିବା ଏପର୍ଯ୍ୟନ୍ତ ତାଙ୍କୁ କିଭଳି ଭାବରେ ସହାୟତା ବାରଙ୍ଗ ପ୍ରଶାସନ ବ୍ଲକ ତରଫରୁ ପହଞ୍ଚା ଯାଇଛି ନା ନାହିଁ। ମା, କ'ଣ କହିବେ?
ନାଇଁ ସାର୍, ମୋତେ କିଛି ମିଳିଲା।
ଆପଣ କୋଉ ପଞ୍ଚାୟତ ଆପଣଙ୍କର?
ଆମର ବାରଙ୍ଗ ପଞ୍ଚାୟତ।
ବାରଙ୍ଗ ପଞ୍ଚାୟତ। ଆପଣଙ୍କର କ'ଣ କ୍ଷତି କ'ଣ ହେଇଛି?
ମୋର ଘର ଭାଙ୍ଗି ଯାଇଛି, ମୋର ଛୋଟିଆ ପୁଅଟିଏ।
ଆଜ୍ଞା, ପଲିଥିନ୍ ମିଳିନି?
ନା, କିଛି ମତେ ମିଳିନାହିଁ।
ଆଉ କ'ଣ ଯୋଉ ଆସିକି ବ୍ଲକରେ କହିଛନ୍ତି?
ଚୁଡ଼ା ଚାଉଳ ମିଳିଛି, କିନ୍ତୁ ଆଉ ଚୁଡ଼ା ଫୁଡ଼ା କିଛି ମିଳିନାହିଁ ମୋତେ।
ବ୍ଲକରେ କହିଛନ୍ତି ଆସିକି?
ନାଇଁ ସାର୍।
କିଛି କହିନାହାନ୍ତି। ଆପଣ କ'ଣ କହିବେ, ଆପଣଙ୍କର କ'ଣ ହେଇଛି?
ନାଇଁ ସାର୍, ମୋର କିଛି ମିଳିନାହିଁ।
କିଛି ମିଳି। କୋଉ ପଞ୍ଚାୟତ ଆପଣଙ୍କର?
ଆମର ଏଇ ଶ୍ରୀବନ୍ତପୁର ପଞ୍ଚାୟତ।
ଶ୍ରୀବନ୍ତପୁର ପଞ୍ଚାୟତ। ମାନେ କୌଣସି ଆପଣଙ୍କର କ'ଣ କ୍ଷତି କ'ଣ ହେଇଛି ଫନିରେ?
ମୋର ତ କିଛି, ମୋର ଭୂମି ନାହିଁ, ମୋର ଘର ଦ୍ୱାର କିଛି ନାହିଁ, ମୋର ବି ଯେ ରାସନ କାର୍ଡ ନାହିଁ ନା କିଛି।
ବ୍ଲକ ତରଫରୁ କିଛି ଏପର୍ଯ୍ୟନ୍ତ ମିଳିନି?
କିଛି ମିଳିନାହିଁ।
ଆପଣଙ୍କର କ'ଣ ହେଇଛି ଫନିରେ?
ସାର୍, ମୋର କିଛି ମିଳିବାକୁ ନାହିଁ। ମୋ ସ୍ୱାମୀକି ବି ଏପର୍ଯ୍ୟନ୍ତ ଘର ଟିକେ ଦେଉନାହାନ୍ତି। ଚାଳ ଘରେ ପଡ଼ିଛୁ। ମୋ ଶାଶୁଘର ଗୋଟେ ଘର ଦେଇଛନ୍ତି। ମୋ ଦିଅରର ମୋର ଝଗଡ଼ା ହେଉଛି। ସେ କହୁଛି, ତୁ ବଡ଼, ତୁ ଗୋଟେ ଯଦି ମାର ଗୋଟେ ଘରେ ରହୁଛୁ, ମୋର ଭାଗ କାହିଁ? ମୁଁ କହୁଛି ମୁଁ ରହିବି, ସେ କହୁଛି ମୁଁ ରହିବି। ଆମର ଏମିତି ଝଗଡ଼ା ହେଉଛି। ବେହେରା ବାବୁ କହୁଛି, ତୋ ଶାଶୁର ମିଳିଛି ମାନେ ତମର ମିଳିବନି କହିକି ଆମକୁ ନାଲି ଆଖି ଦେଖାଉଛି ବେହେରା ବାବୁ।
ବ୍ଲକରେ ଆପଣଙ୍କୁ ନାଲି ଆଖି ଦେଖାଉଛନ୍ତି?
ହଁ। ଘରେ ହଁ, ନାଲି ଆଖି ଦେଖାଉଛି।
ବ୍ଲକ ପ୍ରଶାସନ?
ଟୋଟାଲି ଘରେ ସାର୍ ଦଉନାହାନ୍ତି ପଇସା।
ଯେତେବେଳେ ବ୍ଲକ ପ୍ରଶାସନ ପାଖକୁ ଆସୁଛ, ସେତେବେଳେ ସେ କ'ଣ କହୁଛନ୍ତି ଆପଣ?
ସିଏ କହୁଛନ୍ତି ତମକୁ କିଛି ମିଳିବ ନାହିଁ। କାହିଁକି ମିଳିବ ନାହିଁ? ଆମେ ଗରିବ, ଆମେ କ'ଣ ଏ ନାଗରିକ ନୁହଁ?
ତହସିଲକି ଯାଅ, ତହସିଲରେ ତମେ ସେଠି ଆନ୍ଦୋଳନ କର।
ଆପଣଙ୍କର କ'ଣ ଯୋଉ ଘର ଏବେ ଯାଇଥିଲେ ଆପଣ ବିଡିଓଙ୍କ ପାଖକୁ, ଯୋଉ ଆପଣଙ୍କ ଘର ଭାଙ୍ଗି ଯାଇଛି, କୌଣସି ପ୍ରକାର ସହାୟତା ଏପର୍ଯ୍ୟନ୍ତ ପହଞ୍ଚିନି?
ନା, କୌଣସି ପ୍ରକାର ସହାୟତା ପହଞ୍ଚିନି। ଆମେ ଏବେ ଯାଇକି ଜଣେଇଛୁ।
ରହୁଛନ୍ତି କେମିତି?
ଘର ଭାଙ୍ଗି ଯାଇଛି, ଆମେ ଗୋଟେ ବଖରା ଘରେ ସମସ୍ତେ ଗୋଟେ ପରିବାର ହିଁ ରହୁଛୁ।
ଆପଣ କେହି ବି ଯାଇକି ପହଞ୍ଚି ନାହାନ୍ତି?
ନା, କେହି ବି ପହଞ୍ଚି ନାହାନ୍ତି।
ଆପଣ ଦେଖିପାରୁଥିଲେ ସିଧାସଳଖ ଆମେ ବାରଙ୍ଗ ବ୍ଲକ ଅଫିସ ଆଗରେ ଥିଲୁ। ଲୋକମାନେ ତାଙ୍କର କ୍ଷୋଭ ପ୍ରକାଶ କରୁଥିଲେ। ଏପର୍ଯ୍ୟନ୍ତ ଫନିର 7 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସହାୟତା ତାଙ୍କ ପାଖରେ ପହଞ୍ଚିନି। ସେଥିପାଇଁ ଏସ୍ୟୁସିଆଇସି କମ୍ୟୁନିଷ୍ଟ ତରଫରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବାରଙ୍ଗକୁ ଦାବିପତ୍ର ବାରଙ୍ଗ ବିଡିଓଙ୍କୁ ଦିଆଯାଇଥିଲା। ଦେଖାଯାଉ ବିଡିଓ କେବେ ଲୋକମାନଙ୍କର ଦୁଃଖ ଶୁଣିବେ। ଆଉ।